କାନ୍ତ୍ୟା କାଞ୍ଚନ ସନ୍ନିଭାಂ ହିମଗିରି ପ୍ରକ୍ଷେ ଚତୁର୍ଭିର୍ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତଘଟେ ରାସିଚ୍ୟମାନಂ ଶ୍ରିୟಂ ବିଭ୍ରାଣମ୍ବରମୁକ୍ତିଯୁଗ୍ମଭୟಂ ହସ୍ତେ କିରୀଟୋଜ୍ଜ୍ୱଲାಂ କ୍ଷୌମାବଦ୍ଧନିତମ୍ବବିମ୍ବଲଳିତାಂ ବନ୍ଦେରବିନ୍ଦ ସ୍ଥିତାಂ। ଲକ୍ଷ୍ମୀନାରାୟଣାଭ୍ୟାଂ ନମୋ ନମଃ। ମା ମହାଲକ୍ଷ୍ମୀଙ୍କର ଅପୂର୍ବ ଚରିତ ଲୀଳାକୁ ଆମେ ପର୍ଯ୍ୟାୟକ୍ରମରେ ଆଲୋଚନା କରୁଥିଲେ। ପୂର୍ବ ଅଧ୍ୟାୟରେ ଇନ୍ଦ୍ରଙ୍କ ଠାରୁ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି। ମହର୍ଷି ଦୁର୍ବାସା ପ୍ରଚଣ୍ଡ କ୍ରୋଧୀ ଅଭିଶାପ ଦେଇଛନ୍ତି, ଯେତେବେଳେ ଭଗବାନଙ୍କର ମାଳକୁ ଅବମାନନା କରିଦେଲେ ଇନ୍ଦ୍ର, ଦେବରାଜ ଇନ୍ଦ୍ର, ଅର୍ଥାତ ଭଗବାନ ବିଷ୍ଣୁଙ୍କୁ ଅବମାନନା କଲେ ଋଷିମୁନିମାନେ ମଧ୍ୟ ସମ୍ଭାଳି ପାରନ୍ତି ନାହିଁ। ତେଣୁ ଋଷିମା କ'ଣ କରିଛନ୍ତି? ଅଭିଶାପ ଦେଇଦେଲେ, ଇନ୍ଦ୍ର ତମେ ଦେବତାମାନଙ୍କର ହେଉଛନ୍ତି ଦେବରାଜ, ସବୁ ଦେବତାମାନଙ୍କ ଭିତରେ ହେଉଛନ୍ତି ରାଜ, କିନ୍ତୁ ତମର ମର୍ଯ୍ୟାଦା ତୁମେ ରକ୍ଷା କଲ ନାହିଁ। ଭଗବାନଙ୍କ ମାଳ ମୁଁ ତୁମକୁ ଦେଇଥିଲି ବୈକୁଣ୍ଠରୁ ଆଣି, ତମେ ଗୋଟେ ବେଶ୍ୟାକୁ ମୋ ମାଳଟାକୁ ଦେଇଦେଲ, ମୋରି ଆଗରେ ମୋତେ ଅପମାନ କଲ, ଭଗବାନଙ୍କୁ ଅପମାନନା କରିଲ। ତେଣୁ ପ୍ରକୃତରେ ଭଗବାନଙ୍କୁ ଯିଏ ହେଉଛନ୍ତି ଋଷିମୁନିମାନଙ୍କ ପାଖରେ ଅବମାନନା କରେ, ଭକ୍ତଙ୍କ ପାଖରେ ଅବମାନନା ଭଗବାନଙ୍କର କୌଣସି ଆସେ, ସେତେବେଳେ ଭଗବାନ ସହିପାରନ୍ତି ନାହିଁ। ଏହା ହେଉଛି ପୁରାଣର କଥା। ଖାଲି ସେଠି ଇନ୍ଦ୍ର ହେଉଛନ୍ତି ଲକ୍ଷ୍ମୀ ଛଡ଼ା ହେଲେ ନାହିଁ, ଯେହେତୁ ଯଦି ରଜା ଲକ୍ଷ୍ମୀ ଛଡ଼ା ହେଇଗଲା, ସେ ପ୍ରଜାମାନେ ଯେଭଳି ଭାବରେ ସେ ରାଜ୍ୟରେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି, ଦୁଃଖରେ ଜୀବନଯାପନ କରନ୍ତି, ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ସେଇ ଅବସ୍ଥା ଆସିଲା। ତେଣୁ ଇନ୍ଦ୍ରଙ୍କର ସେ ପଦଟି ଯେତେବେଳେ ହେଉଛନ୍ତି ଆସ୍ତେ ଆସ୍ତେ ଲକ୍ଷ୍ମୀ ଛଡ଼ା ହେଇ ଚାଲିଛି, ପ୍ରତ୍ୟେକ ଦେବତାମାନେ ନିସ୍ତେଜ ହେଇଗଲେ। ପରସ୍ପରକୁ ପଚାରୁଛନ୍ତି, କହିଲେ କି ଏଇଭଳିଆ ଅବସ୍ଥା କ'ଣ ଆସିଲାଣି? ଫୁଲ ଦେଖିଲା ବେଳକୁ ଫୁଲ ମିଳୁନାହିଁ, ଖାଦ୍ୟ ଦେଖିଲା ବେଳକୁ ଉଚିତ ସମୟରେ ଖାଦ୍ୟ ମିଳୁନାହିଁ। ଏଇଭଳି ଗୋଟିଏ ଅଦ୍ଭୁତ ପ୍ରକାର ସମୟ ଯେତେବେଳେ ଆସିଲା, ଦେବତାମାନେ ସମସ୍ତେ ସମସ୍ତଙ୍କୁ ପଚାରି ଶେଷରେ ଇନ୍ଦ୍ରଙ୍କୁ ଯାଇ ପଚାରିଲେ, କହିଲେ ଇଏ ହେଉଛନ୍ତି ସ୍ୱର୍ଗପୁରରେ ଇଏ ଅବସ୍ଥା ଆସିବାର କାରଣ କ'ଣ? ଇନ୍ଦ୍ର ବାଧ୍ୟ ହୋଇ ସତ କଥା ଯେତେବେଳେ କହିଛନ୍ତି, ଦେବତାମାନଙ୍କର ଭିତରେ ଗୁରୁ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତି ଚିନ୍ତା କଲେ, ଯେତେବେଳେ ବୃହସ୍ପତିଙ୍କୁ ହେଉଛନ୍ତି ସର୍ବଦେବ ଦୁଃଖ ମନେ ବିଚାର କରିଲେ, ଦେବଗୁରୁ ବୃହସ୍ପତି ପାଶରେ ମିଳିଲେ। ଦେବତାମାନେ ଚିନ୍ତା କଲେ, କହିଲେ ଏ ସଂସାର ରହିବ କେମିତି? ଆମେ ତ ନିସ୍ତେଜ ହେଇଗଲେ, ହେଉଛନ୍ତି ସ୍ୱର୍ଗପୁରରେ ସବୁ ଅଭାବ ଅନାଟନ ଆସିଲାଣି, କାହିଁ ଏଭଳି ତ ଦିନେ କୌଣସି ସ୍ଥାନରେ ନଥିଲା। ପାଦେ ପଡ଼ି କହିଲେ ସକଳ ବିଷୟ। ଦେବତାମାନେ ଯାଇ ବୃହସ୍ପତିଙ୍କୁ କହିଲେ, ଆପଣ ତ ଦେବତାମାନଙ୍କର ଗୁରୁ, ଇନ୍ଦ୍ର ଏଇଭଳି ଭାବରେ କାର୍ଯ୍ୟ କରିବାରୁ ଆସ୍ତେ ଆସ୍ତେ ହେଉଛନ୍ତି ଲକ୍ଷ୍ମୀ ଛଡ଼ା ହେଇଗଲେ, ଲକ୍ଷ୍ମୀ ଆଉ ନାହାନ୍ତି, ନାରାୟଣଙ୍କର କୃପା ହେଉଛନ୍ତି ଆଉ ନାହିଁ ଆମ ଉପରେ, ତେଣୁ ଆମେ ସମସ୍ତେ ନିସ୍ତେଜ ହେବାକୁ ଗଲାଣୁ। ଏ କଥା ଯେତେବେଳେ ହେଉଛନ୍ତି ବୃହସ୍ପତିଙ୍କୁ କହିଲେ, ସେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଗୋଟିଏ ଉପାୟ ବାହାର କଲେ। କହିଲେ ଇନ୍ଦ୍ର ପୁନର୍ବାର ପୁଣି ମହାଲକ୍ଷ୍ମୀକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର ମନ୍ତ୍ରକୁ ସେ ଆରାଧନା କରନ୍ତୁ ନିଶ୍ଚଳରେ। ଭଗବତୀଙ୍କର କୃପା ନହେଲେ ଇଏ ପୁନର୍ବାର ଇଏ ସ୍ଥିତି ଆଉ ଭଲ ହେବ ନାହିଁ। ତେଣୁ ଏକଲୟେ ଚିନ୍ତା କରି ସେ ପଦ୍ମ ଚରଣ ବିଷ୍ଣୁନାଥଙ୍କୁ ଭକତି କର ଦେବ ରାଣ। ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ମହାଲକ୍ଷ୍ମୀଙ୍କୁ ସ୍ତୁତି କର, ମହାଲକ୍ଷ୍ମୀଙ୍କ ମନ୍ତ୍ରକୁ ଜପ କର, ତେବେ ଯାଇ ଆମର ପୁନର୍ବାର ପୁଣି ଠିକ୍ ଅବସ୍ଥା ଆସିବ, ନହେଲେ ଆସିବ ନାହିଁ। ଏକଥା ଯେତେବେଳେ ଦେବଗୁରୁ ବୃହସ୍ପତି କହିଲେ, ଏହା ଯେତେବେଳେ ହେଉଛନ୍ତି ସୁନ୍ଦର ଭାବରେ ସେଇ କଥା କହିଛନ୍ତି, ଯାହାଙ୍କ ଦୟାରେ ଲକ୍ଷ୍ମୀ ହୁଅନ୍ତି ପ୍ରସନ୍ନ, ସନ୍ନ, ତାହାଙ୍କ ଦୟାରେ ତୁହି ସ୍ୱର୍ଗର ରାଜନ। ଦେବତାମାନେ ଇନ୍ଦ୍ରକୁ କହିଲେ ସେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ତୁତି କରି ସନ୍ତୋଷ କର, ମହାଲକ୍ଷ୍ମୀଙ୍କର ପୁନର୍ବାର ଆବିର୍ଭାବ ନହେଲେ ଇଏ ସ୍ୱର୍ଗପୁର ରହିବ ନାହିଁ କି ଆମର କୌଣସି ସ୍ଥାନ ମଧ୍ୟ ନାହିଁ। କାରଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କର କୃପା ନ ରହିଲେ କେହି ମଧ୍ୟ ସଂସାରରେ ରହିପାରିବେ ନାହିଁ। ଦେବତାମାନେ ଯେତେବେଳେ ଏକଥା କହିଲେ, ଏହା କହି ଇନ୍ଦ୍ର କର୍ଣ୍ଣେ ମହାମନ୍ତ୍ର ଦେଲେ। ଦେବତାମାନଙ୍କର କଥାକୁ ଶୁଣି ଦେବଗୁରୁ ବୃହସ୍ପତି ଗୋଟିଏ ମନ୍ତ୍ରଟିଏ ଦେଲେ। ମନ୍ତ୍ର ପାଇ ସୁର ରାଜ୍ୟ ତହୁଁ ଚଳି ଗଲେ। ଯେତେବେଳେ ବୃହସ୍ପତି ମନ୍ତ୍ରଟି ଦେଇଦେଲେ ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ର, ସେ ମନ୍ତ୍ରକୁ ଆଧାର କରି ଇନ୍ଦ୍ର ଚାଲିଲା କେଉଁଠିକି? ଇନ୍ଦ୍ରଙ୍କ କଠୋର ତପେ ଦେବ ନାରାୟଣ, ଆଉ ଲକ୍ଷ୍ମୀଙ୍କ ସହିତେ, ଲକ୍ଷ୍ମୀ ସହିତେ ଗରୁଡ଼ କରି ଆରୋହଣ। ଇନ୍ଦ୍ର କଠୋର ତପସ୍ୟାରେ ଅଛନ୍ତି ପୁଷ୍କର ତୀର୍ଥରେ। ଲକ୍ଷ୍ମୀ ନାରାୟଣଙ୍କର ନିଦ୍ରାରେ ସେ ଥିଲେ, ନିଦ୍ରା ଭାଙ୍ଗିଗଲା। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ଭିଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଯିଏ ସର୍ବଲୋକର ନାଥ ନାରାୟଣ, ଲକ୍ଷ୍ମୀ ନାରାୟଣ, ଇନ୍ଦ୍ର ଘୋର ତପସ୍ୟା କଲା, ପ୍ରାୟଶ୍ଚିତ କରି କ'ଣ କଲେ? ଭଗବାନଙ୍କର, ଭଗବତୀଙ୍କର, ଭଗବାନ ନାରାୟଣଙ୍କର ମନ୍ତ୍ରକୁ ଜପ କରି ଭଗବତୀଙ୍କର ସହସ୍ର ନାମ, ଯାହାକି ଅନେକ ସହସ୍ର ନାମ ଯେତେବେଳେ ଭଗବତୀଙ୍କର ଉଚ୍ଚାରଣ କରି ଇନ୍ଦ୍ର ସ୍ୱତନ୍ତ୍ର ଭାବରେ ଧ୍ୟାନରତ ହେଲେ, ଜୟା ଜୟ ପ୍ରଦାହ ଜୟ ପୂର୍ବା ଉଗ୍ର ପ୍ରଦାହ ଉଗ୍ର ରୂପା ପୁଣ୍ୟ ତ୍ୱୟା ବିଚରା ବିଜୟାସୁ ଖଦା, ଆଉ ତୀର୍ଥ ରୂପା ତୀର୍ଥ ପୁଣ୍ୟା ତୀର୍ଥଦା ବର ଭଦ୍ରଜ ଭଦ୍ର ରୂପିଣୀ ଭଦ୍ର ସୁଖ ଆଳ। ଲକ୍ଷ୍ମୀଙ୍କର ଏଇଭଳି ଭାବରେ ସହସ୍ର ନାମ, ଯାହାକି ସ୍ୱତନ୍ତ୍ର ଭାବରେ ଇନ୍ଦ୍ର ସହସ୍ର ନାମକୁ ଯେତେବେଳେ ଜପ କଲେ, ନାରାୟଣଙ୍କୁ ହୃଦୟ ମଧ୍ୟରେ ସ୍ଥାନ ଦେଇ ଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରୁଛନ୍ତି, ସ୍ତବ କରୁଛନ୍ତି ମହାଲକ୍ଷ୍ମୀଙ୍କୁ। ଇନ୍ଦ୍ରଦେବ ଲକ୍ଷ୍ମୀଙ୍କ ସହସ୍ର ନାମ ପଢ଼ି ଆଉ ନମେ ସାଷ୍ଟାଙ୍ଗେ ପଡ଼ିଲେ କରପତ୍ର ଯୋଡ଼ି, ପୁଣି ଉଠି ବିନୟରେ କଲେ ଲକ୍ଷ୍ମୀ ସ୍ତବ। ଯେ ସ୍ତବ ପ୍ରସାଦେ ନର ଭବେ ଲଭେ ସର୍ବ। ଲକ୍ଷ୍ମୀଙ୍କର ସ୍ତବ ଇନ୍ଦ୍ର ଯେତେବେଳେ ଏକାଗ୍ର ଚିତ୍ତରେ ପାଠ କଲେ, ସହସ୍ର ନାମ କରି ଲକ୍ଷ୍ମୀଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସ୍ତବ କରୁଛନ୍ତି। ଜୟ ଜୟ ଜଗନ୍ନାଥ ହରିଙ୍କର ପ୍ରିୟା, ଆଉ ଜୟ ଜୟ ମହାମାଇ କରବାରେ ଦୟା। ହେ ମହାମାଇ, ଇନ୍ଦ୍ର କହୁଛନ୍ତି ଟିକେ ଦୟା କର, କାରଣ ଆପଣ ଯଦି ଦୟା ନ କରିବେ ତାହେଲେ ହେଉଛନ୍ତି ଆଉ ମା କେହି ରକ୍ଷା କରିଲା ବାଲା ନାହିଁ। ମୁଁ ଲକ୍ଷ୍ମୀ ଛଡ଼ା ହେଇଗଲି, ତଦ୍ୱାରା ଦେବତାମାନେ ସମସ୍ତେ ଆସ୍ତେ ଆସ୍ତେ ନିସ୍ତେଜ ହେଇଗଲେଣି। ଆଉ ପୁଷ୍କର ତୀର୍ଥରେ ଲକ୍ଷ୍ୟେ ଆହୁତି କରିଲେ, ଲକ୍ଷ୍ମୀ ଦେବୀ ସେ ସ୍ଥାନରେ ଆବିର୍ଭୂତା ହେଲେ। ଜପ ହୋମ ଇତ୍ୟାଦି ଯେତେବେଳେ ପୁରଶ୍ଚରଣ ଇନ୍ଦ୍ର କରିଛନ୍ତି ପୁଷ୍କର ତୀର୍ଥରେ, ଭଗବତୀ ଆଉ ସମ୍ଭାଳି ପାରିଲେ ନାହିଁ। ଭଗବତୀ ଆବିର୍ଭାବ ହୋଇଛନ୍ତି। ଜଗତ ଜନନୀ ରଖ ଏ ଅଧମ ଜନେ, ନମସ୍ତେ ନମସ୍ତେ ଲକ୍ଷ୍ମୀ ତୁମ୍ଭ ଶ୍ରୀ ଚରଣେ। ଦେବରାଜ ଇନ୍ଦ୍ର ଭଗବତୀଙ୍କୁ କାର୍ପଣ୍ୟ ହେଇ ଅଙ୍ଗମ ହରେ ପୁଲକ ଭୂଷଣ ମାଶ୍ରୟନ୍ତୀಂ ଭୃଙ୍ଗାଙ୍ଗନେବ ମୁକୁଳାମ୍ଭରଣಂ ତମାଲମ ଅଙ୍ଗୀକୃତା ବିଭୂତି ରପାଙ୍ଗ ଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ଆପଣ ହେଉଛନ୍ତି ଦେବତାମାନଙ୍କର ସଦା ସର୍ବଦା ମା ମଙ୍ଗଳ ଚିନ୍ତା କରନ୍ତି। ତେଣୁ ସେଇ ଅଦ୍ଭୁତପୂର୍ଣ୍ଣ ଯାହାକୁ କୁହାଯାଏ ଭଗବତୀଙ୍କର ନାନା ପ୍ରକାର ସ୍ତୁତି କରି ପୁରସ୍ଚରଣ ପୂର୍ବରେ ଭଗବତୀ ଯେତେବେଳେ ଆବିର୍ଭାବ ହୋଇଯାଇଛନ୍ତି ତାଙ୍କର ଶ୍ରୀପାଦ ପଦ୍ମରେ ସମର୍ପିତ ପୂର୍ବକ ପୁଅ ଯେତେ ଦୋଷ କଲେ ମାତା ନ ଛାଡ଼ଇ, ଆଉ ସତ ଉପଦେଶ ଦେଇ ଭଲ ବାଟେ ନେଇ। ପୁଅଟା ଯେତେ ଯାହା ଦୁଷ୍ଟାମି କରୁ, ଯେତେ ଖରାପ କରୁ, କାହାର ମା କେବେ ତା ପୁଅକୁ କହିବନି ମୁଁ ହେଉଛନ୍ତି ମୋ ପୁଅଟା ଖରାପ। ସେଇ କଥା ଇନ୍ଦ୍ର କହୁଛନ୍ତି, ହାତ ଯୋଡ଼ିକିରି ଭଗବତୀଙ୍କୁ କହୁଛନ୍ତି, କହିଲେ ମା ମୋତେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ଆପଣ ମୋତେ ପୁଅ ଭାବରେ ଟିକେ ହେଉଛନ୍ତି କୃପା କରନ୍ତୁ। ଯଦି ପୁଅ ମୁଁ ଆପଣଙ୍କର ହେଇଥାନ୍ତି ତାହେଲେ କ'ଣ ଦୋଷ କରିଥିଲେ ଆପଣ ମୋତେ ଛାଡ଼ି ଦେଇଥାନ୍ତେ। ଏଇଭଳି ଭାବରେ କାର୍ପଣ୍ୟ ହେଇ ଯେତେବେଳେ ମାଙ୍କର ଶ୍ରୀପଦାରବିନ୍ଦରେ ଇନ୍ଦ୍ର ସ୍ତୁତି କରୁଛନ୍ତି, ରସାତଳ ପୁରେ ବିଷ୍ଣୁ ନାମେ ଦୟା ନିଧି, ଦାରିଦ୍ର ଭଞ୍ଜନୀ ନାମେ ହୋଇଛୁ ପ୍ରସିଦ୍ଧି। ମା ଦାରିଦ୍ର୍ୟ ଭଞ୍ଜନୀ, ଆପଣଙ୍କ ନାଁକୁ ଉଚ୍ଚାରଣ କରିଦେଲେ ଆପଣଙ୍କର ହେଉଛନ୍ତି ପୁରରେ ସବୁ ପୂର୍ଣ୍ଣ ହେଇଯାଏ। ତେଣୁ ମର୍ତ୍ତ୍ୟେ ନୀଳଗିରି ରେ ଯେ ନାମ ଜଗନ୍ନାଥ, ତ୍ରୈଲୋକ୍ୟ ପାଳିନୀ ନାମ ସେଠାରେ ବିଦିତ। ଏଇଭଳି ଭାବରେ ଅନେକ ସ୍ତୁତି ଇନ୍ଦ୍ର କରିଛନ୍ତି। ତେଣୁ ଇନ୍ଦ୍ରଦେବ ଏହିପରି କଲା ବହୁ ସ୍ତୁତି, ସନ୍ତୋଷ ହୋଇତାସ୍ତବେ ଦେବୀ ଜଗଧାତ୍ରୀ। ଏହିପରି ଭାବରେ ଭଗବତୀ ମା ସନ୍ତୋଷ ହେଇ ତୁମ୍ଭେ ବ୍ରହ୍ମ ସାପ ପାଇ ଏ ଦଶା ଭୋଗିଲ, ଆଉ ବ୍ରହ୍ମ ସାପକୁ ଏଡ଼ିବା ନାହିଁ ମୋର ବଳ। ଯେହେତୁ ତମେ ବ୍ରହ୍ମସାପ ପାଇ ଇଏ ଦଶା ଭୋଗିଛ, ଇଏ ବ୍ରହ୍ମସାପକୁ ମୋର ବଳ ନାହିଁ, କାରଣ ମୁଁ ସେ ବ୍ରହ୍ମସାପକୁ ହରଣ କରିପାରିବିନି। ଦେବୀ କହୁଛନ୍ତି ଆବିର୍ଭାବ ହୋଇ କହିଲେ, ବାପା ତୁ ମୋତେ ଡାକିଲୁ, ମୁଁ ତୋ ଉପରେ କୃପା କରୁଛି ନିଶ୍ଚିତ ଭାବରେ, ହେଲେ ଇଏ ବ୍ରହ୍ମସାପକୁ କାଟିବାର ହେଉଛନ୍ତି ବିଦ୍ୟା ମୋତେ ଜଣା ନାହିଁ। ଯିଏ ଇଏ ସାପ ଦେଇଛନ୍ତି ତାଙ୍କୁ ହିଁ ତୁ ଡାକ, ସେଇ ଆସିକିରି ତୋର ଇଏ ସାପ ହରଣ କରିବେ। ତେଣୁ ଜାଣିଲେ ଏକ ସର୍ବ ଋଷି ଗଣ ଯୋଗ ବଳେ, ବହନ ଇନ୍ଦ୍ରର ତପ ସ୍ଥାନକୁ ଆସିଲେ। ଋଷିମାନେ ଯେହେତୁ ସବୁ ଜାଣିପାରନ୍ତି, ମହାଲକ୍ଷ୍ମୀ ଆବିର୍ଭାବ ହୋଇଛନ୍ତି ବୋଲି ଯେତେବେଳେ ଋଷିମାନେ ଦେଖିଲେ, ଇନ୍ଦ୍ରଙ୍କ ପାଖରେ ବଳେ ବଳେ ଋଷିମାନେ ଆସି ପହଞ୍ଚିଗଲେ ମାଙ୍କ ପାଖରେ। କପିଳ ବସ୍ତୁ ଅସୁର ପଞ୍ଚଶିଖା ବର, ଆଉ ଗୌତମ କର୍ଣ୍ଣ ଦୁର୍ବାସା କୁମ୍ଭକ କୁମର। ଯେତେବେଳେ ଭଗବତୀଙ୍କର ଦୟା ହେଇଯାଏ, ପୁରାଣ ଆମେ ଏଇଆ ହିଁ ହେଉଛନ୍ତି, ୟା ଭିତରୁ ନିର୍ଯାସ ପାଇଲେ ଆଉ ଖୋଜିକିରି ଇନ୍ଦ୍ରଙ୍କୁ ଡାକିବାକୁ ଦରକାର ପଡ଼ିଲା ନାହିଁ ଋଷିମୁନିମାନଙ୍କୁ। ତାର କାରଣ ହେଉଛି ଋଷିମୁନିମାନେ ଜାଣିପାରନ୍ତି ମହାପ୍ରଭୁ କେତେବେଳେ କେଉଁଠି କେଉଁ ଅବତାରରେ ଗ୍ରହଣ କରନ୍ତି, ଭଗବତୀଙ୍କର କେତେବେଳେ କେଉଁଠି କ'ଣ ଆବିର୍ଭାବ ହୁଏ କେବଳ ଋଷିମାନେ ଜାଣିଥାନ୍ତି। ତେଣୁ ଦୁର୍ବାସା, ଗୌତମ, ପୁଲହ, ପୁଲସ୍ତ, ଅଙ୍ଗିରା, ଭୃଗୁ ଇତ୍ୟାଦି ଋଷିମାନେ ଏମାନେ ଜାଣିଗଲେ ଭଗବତୀଙ୍କର ପୁଷ୍କର ତୀର୍ଥରେ ଆବିର୍ଭାବ ହୋଇଛି। ଇନ୍ଦ୍ର ସେଠି ହେଉଛନ୍ତି ତପସ୍ୟା କରି ଯାଗ ଯଜ୍ଞ ସ୍ୱରୂପରେ ଭଗବତୀ ଆବିର୍ଭାବ ଯେହେତୁ ହେଇଛନ୍ତି, ଆମେ ଯାଇକରି ମାଆଙ୍କୁ ଟିକେ ଦର୍ଶନ କରିବା। ତେଣୁ ସମସ୍ତ ଋଷିମାନେ ମଧ୍ୟ ପୁନର୍ବାର ଆସି ଇଏ ତବ ସ୍ତୁତି କରି ନ ମାଗିଲେ ସରବ ବର, ପ୍ରାର୍ଥନା ଆମ୍ଭମାନଙ୍କ ମାତା ଘେନା କର। ସବୁ ଋଷିମାନେ ଆସି ସ୍ତବ କରୁଛନ୍ତି ମାଙ୍କୁ ଏବଂ ଇନ୍ଦ୍ରଙ୍କ ଭବନେ ବିଜେ କରିବି ଏ କ୍ଷଣ, ଏଥୁ ଅନ୍ତେ ତୁମ୍ଭେମାନେ ମନ ଦେଇ ଶୁଣ। ଯେତେବେଳେ ଋଷିଙ୍କର ଅଭିଶାପରେ ସବୁ ହେଉଛନ୍ତି ଲକ୍ଷ୍ମୀ ଛଡ଼ା ହେଇଯାଇଥିଲା, ଯେମିତି ଋଷିମାନେ ପୁଣି ପହଞ୍ଚିଗଲେ, ଭଗବତୀଙ୍କର ଆବିର୍ଭାବ ହେଇଛି, ଇନ୍ଦ୍ରଙ୍କର ପୂର୍ବାବସ୍ଥା ପଳେଇ ଆସିଛି। ଭଗବତୀ କହୁଛନ୍ତି, କହିଲେ ଋଷିମାନେ ଯେହେତୁ ଆସିକିରି ପହଞ୍ଚିଲେଣି, ସ୍ତୁତି କଲେଣି, ମୁଁ ଆଉ ଏଠି ରହିପାରିବି ନାହିଁ, ଇନ୍ଦ୍ରଙ୍କର ଗୃହକୁ ନିଶ୍ଚିତ ଭାବରେ ଯିବି, ଇନ୍ଦ୍ରପୁରକୁ ଯିବି। ମା ଭଗବତୀ ତତ୍କ୍ଷଣାତ ଇନ୍ଦ୍ରପୁରକୁ ଯାଇଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଇନ୍ଦ୍ରପୁରର ପୁଣି ପୂର୍ବ ଅବସ୍ଥା ଫେରିଛି। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଗୋଲୋକ ବୈକୁଣ୍ଠ, ଗୋଲୋକ ବୈକୁଣ୍ଠରେ ଯାହାକି ହେଉଛନ୍ତି ଲକ୍ଷ୍ମୀ ଏବଂ ରାଧିକା, ମହାଲକ୍ଷ୍ମୀ ରୂପ ଗୋଟି ବାମେ ବିରାଜିଲେ, ଆଉ ଶ୍ରୀରାଧା ରୂପ ଧରିଣ ତକ୍ଷଣେ ଲଭିଲେ। ଗୋଲୋକ ବୈକୁଣ୍ଠରେ ଲକ୍ଷ୍ମୀ ଗୋଟେ ପଟେ, ରାଧା ଗୋଟେ ପଟେ। ତେଣୁ ରାଧାଙ୍କୁ ମଧ୍ୟ କୁହାଯାଇଛି ପରମ ମହାଲକ୍ଷ୍ମୀ ବୋଲି ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ସୁନ୍ଦର ଭାବରେ ସେଇ ପ୍ରକାର ଏଇ ଯେଉଁ ହେଉଛନ୍ତି ଲକ୍ଷ୍ମୀ ଏବଂ ରାଧା ଭାବରେ ବୈକୁଣ୍ଠକୁ ଭଗବତୀ ପୁଣି ଗମନ କରିଛନ୍ତି। ଯେହେତୁ ଇନ୍ଦ୍ରପୁରରେ ମହାଲକ୍ଷ୍ମୀ ବାସ କରିଗଲେ, ଇନ୍ଦ୍ରପୁରରେ ବାସ କରିଗଲା ପରେ ପ୍ରତ୍ୟେକ ଛତ୍ରେ ଛତ୍ରେ ପତ୍ରେ ପତ୍ରେ ମହାଲକ୍ଷ୍ମୀଙ୍କର ପ୍ରକାଶ ହୋଇଛି। ନିତ୍ୟ ସ୍ଥାନ ଯେହେତୁ ବୈକୁଣ୍ଠପୁର, ବୈକୁଣ୍ଠପୁରରେ ରାଧା ଏବଂ ଲକ୍ଷ୍ମୀଙ୍କର, ଯାହାକି ଲକ୍ଷ୍ମୀ ପୁରାଣରେ ସିଏ ଗୋଟେ ଅଙ୍ଗ ରାଧା, ଗୋଟେ ଅଙ୍ଗ ଲକ୍ଷ୍ମୀ ଭାବରେ ବିରାଜମାନ କରିଛନ୍ତି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଷ୍ଣୁଙ୍କ ଠାରେ ଦୋହି ହୋଇ ମୁରାସୁର ଯାତନା ପାଇଛି ଏବଂ ମୁରାସୁରର ଯେଉଁ ଯାତନା ପାଇଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମା ମହାଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କର ନାମ ହେଉଛନ୍ତି ଦେଇଛନ୍ତି ସ୍ୱତନ୍ତ୍ର ଭାବରେ ପଦ୍ମାଳୟା। ପଦ୍ମାଳୟା ପଦ୍ମକରା ପଦ୍ମୀ ପଦ୍ମ ନିଭେକ୍ଷଣାମ ବନ୍ଦେ ପଦ୍ମମୁଖୀମ ଦେବୀ ପଦ୍ମନାଭ ପ୍ରିୟାମହମ୍। ଯେତେବେଳେ ଭଗବାନ ବ୍ରହ୍ମା ମାଙ୍କୁ ପୂଜା କଲେ, ପୂଜାର ବିଧିବିଧାନ କେବଳ ବ୍ରହ୍ମା ହିଁ ହେଉଛନ୍ତି ସୃଷ୍ଟି କରିଛନ୍ତି। ତେଣୁ ମହାଲକ୍ଷ୍ମୀଙ୍କୁ ପୂଜାର ବିଧାନ କେବଳ ଭଗବାନ ବ୍ରହ୍ମାଙ୍କୁ ଜଣାଅଛି, କାରଣ ବ୍ରହ୍ମଙ୍କର ଅଙ୍ଗରୁ ବାହାରିଥିଲେ, ପରମ ବ୍ରହ୍ମଙ୍କର ଅଙ୍ଗରୁ ଯେହେତୁ ମହାଲକ୍ଷ୍ମୀ ବ୍ରହ୍ମାଙ୍କୁ ହେଉଛନ୍ତି, ସେଥିପାଇଁ ପୂଜାର ବିଧାନ ସେ ମଧ୍ୟ ପୁରାଣରେ କହିଛନ୍ତି। ପଦ୍ମକେଶରରେ ଲକ୍ଷ୍ମୀ ରହିଲେ ଗୁପତ, ଆଉ 4 ସହସ୍ର ଯୁଗ ବିତି ଗଲା ଏହି ମତ। ପଦ୍ମକେଶର ମଧ୍ୟରେ ମହାଲକ୍ଷ୍ମୀ ସଦାବେଳେ ଥାଆନ୍ତି। ସେଥିପାଇଁ ମାଙ୍କର ଯେତେ ଯାହା ଉପଚାର ଦେଲେ ମଧ୍ୟ ପଦ୍ମାଳୟା ପଦ୍ମକରା ପଦ୍ମୀ ପଦ୍ମ ନିଭେକ୍ଷଣାମ ବନ୍ଦେ ପଦ୍ମମୁଖୀମ ଦେବୀ ପଦ୍ମନାଭ ପ୍ରିୟାମେହମ। ଆପଣମାନେ ଦେଖିବେ, ଇଏ ଶ୍ଲୋକଟି ମହାଲକ୍ଷ୍ମୀଙ୍କ ମଣ୍ଡପ ଉପରେ ଶ୍ରୀକ୍ଷେତ୍ରରେ ଲେଖା ହେଇଛି ଉର୍ଦ୍ଧ୍ୱ ଦେଶରେ। କାହିଁକି ନା ମହାଲକ୍ଷ୍ମୀଙ୍କର ହେଉଛନ୍ତି ସବୁଠାରୁ ଅତ୍ୟନ୍ତ ପ୍ରିୟ ହେଲେ, ଯେତେ ଯାହା ଦେଲେ ମଧ୍ୟ ଯଦି ପଦ୍ମ ଫୁଲଟିଏ ଆମେ ମହାଲକ୍ଷ୍ମୀକି ଅର୍ପଣ କରିଦେବା, ଭଗବତୀ ଭାରି ହେଉଛନ୍ତି ସନ୍ତୋଷ ହୋଇଯାଆନ୍ତି। ତେଣୁ ଯେହେତୁ 4 ସହସ୍ର ଯୁଗ ପଦ୍ମ କେଶର ଭିତରେ ଭଗବତୀ ପୁରାତନ କାଳରେ ଥିଲେ, ଯାହା ବ୍ରହ୍ମା କହୁଛନ୍ତି, ତେଣୁ ଲକ୍ଷ୍ମୀ ବିନା ବୈକୁଣ୍ଠ ଯେ ଅଶୋଭାଦି ସଇ। ଆଉ ଜାଣି ଏହା ବ୍ରହ୍ମା ମହାଲକ୍ଷ୍ମୀଙ୍କୁ ପୂଜଇ, ବ୍ରହ୍ମାଙ୍କ ପୂଜାରେ ଲକ୍ଷ୍ମୀ ସନ୍ତୋଷ ହୋଇଲେ, ବୈକୁଣ୍ଠପୁରକୁ ଆସି ବିଜୟ କରିଲେ। ବୈକୁଣ୍ଠପୁରରେ ଯାହାକି ବ୍ରହ୍ମାଙ୍କର ପୂଜାରେ ମହାଲକ୍ଷ୍ମୀଙ୍କୁ କେମିତି ବିଧିବିଧାନ ଅନୁସାରେ ପୂଜା କରାଯିବ, ଇଏ ପୂଜା ହେଉଛନ୍ତି ଭଗବାନ ବ୍ରହ୍ମା ମହାଲକ୍ଷ୍ମୀକି ସନ୍ତୋଷ କରି ଜଳ ପର୍ଯ୍ୟନ୍ତ ନ ଛୁଇଁ ସେଦିନ ରହିବ, ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀଙ୍କୁ ପୂଜିବ। ଲକ୍ଷ୍ମୀଙ୍କର ପୂଜା ସ୍ୱତନ୍ତ୍ର ଭାବରେ କୁହାଯାଇଛି। ତାର କାରଣ ହେଉଛି, ଆମର ଗୋଟିଏ ଲକ୍ଷ୍ମୀ ପୂଜା ଅଛି, ଯାହାକି ଆଶ୍ୱିନ ମାସ ହେଉଛନ୍ତି ପୂର୍ଣ୍ଣମୀରେ। କାରଣ ଯେହେତୁ ମାର୍ଗଶିର ମାସରେ ମାସ ସାରା ପ୍ରଶସ୍ତ, କିନ୍ତୁ ଆଶ୍ୱିନ ମାସ ପୂର୍ଣ୍ଣମୀରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏଇ ବିଧିବିଧାନ ଗୁଡ଼ିକ ଭଗବାନ ବ୍ରହ୍ମା କହିଛନ୍ତି। ସେ ସମୟରେ କହିଲେ, ସନ୍ଧ୍ୟା ସମୟ ଯେତେବେଳେ ହେବ, ସେ ସମୟରେ ଆଶ୍ୱିନ ମାସ ଆଶ୍ୱିନ ମାସ ଶୀତେ ପକ୍ଷେ ପୂର୍ଣ୍ଣିମାୟಂ ମହାତିଥୌ, ଅର୍ଥାତ ଆଶ୍ୱିନ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଯିଏ ମହାଲକ୍ଷ୍ମୀଙ୍କୁ ପୂଜା କରେ, ସେ ଅଚଳାମ ଶ୍ରୀମାପ୍ନୋତି, ଅଚଳା ଶ୍ରୀୟ ପ୍ରାପ୍ତି ହୁଏ ବୋଲିକି ଧର୍ମଶାସ୍ତ୍ର କହିଛନ୍ତି। ତେଣୁ ଶୁକ୍ଳପକ୍ଷ ରେ ଯାହାକି ଯେଭଳି ଭାବରେ ଶୁକ୍ଳପକ୍ଷ ଗୁରୁବାରରେ ଧନୁରାଶିରେ ମଧ୍ୟ ଯଦି ହେଉଛନ୍ତି କିମ୍ବା ସିଂହ ରାଶିରେ ମଧ୍ୟ ଭାସ୍କର ଥିବେ, ତାହା ମଧ୍ୟ ମାଙ୍କ ପାଇଁ ପ୍ରଶସ୍ତ ବୋଲି ମଧ୍ୟ ଭଗବାନ ବ୍ରହ୍ମା ସଂକେତ କରିଅଛନ୍ତି। ଏତତ ବ୍ୟତୀତ ମହାଲକ୍ଷ୍ମୀକି ଦ୍ୱାଦଶୀ ତିଥିରେ ମଧ୍ୟ ଯେଉଁମାନେ ହେଉଛନ୍ତି ଅର୍ଚ୍ଚନ କରନ୍ତି, ବିଶେଷ ଫଳ ମିଳେ। ତ୍ରୟସ୍ପର୍ଶ ତିଥି, ରିକ୍ତା ତିଥି, ଅଷ୍ଟମୀ ତିଥି ଦିନମାନଙ୍କରେ କେତେବେଳେ ହେଉଛି ମହାଲକ୍ଷ୍ମୀଙ୍କୁ ପୂଜା କରିବ ନାହିଁ। କାହିଁକି ନା ଏ ରିକ୍ତା ତିଥି ଏବଂ ହେଉଛନ୍ତି ଦ୍ୱାଦଶୀ ତିଥି, ତ୍ରୟସ୍ପର୍ଶ ତିଥି, ରିକ୍ତା ତିଥି, ଏସବୁ ତିଥି ଗୁଡ଼ିକ ହେଉଛନ୍ତି ଯେହେତୁ ଅଶୁଭ ତିଥି, ତେଣୁ ଏ ତିଥି ଗୁଡ଼ାକରେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପୂଜା ପ୍ରଶସ୍ତ ନୁହନ୍ତି। ତେଣୁ ଆଶ୍ୱିନ ମାସ ଶୁକ୍ଳପକ୍ଷର ମହୋତ୍ସବ ବୋଲିକି ଧର୍ମଶାସ୍ତ୍ର କହିଛନ୍ତି। ସେ ସମୟରେ ଯେଉଁମାନେ ହେଉଛନ୍ତି ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ଏଇ କଥାକୁ କହି ମାଙ୍କର ପଦ୍ମାଳୟା ବୋଲି ନାମକରଣ ହେଉଛନ୍ତି କରିଛନ୍ତି କିଏ ସେ ନା ଭଗବାନ ବ୍ରହ୍ମା ମାଙ୍କର ଗୋଟିଏ ସୁନ୍ଦର ନାମ ଦେଇଛନ୍ତି ପଦ୍ମାଳୟା। ତେଣୁ ପଦ୍ମାଳୟା ଭାବରେ ଯେଉଁମାନେ ଆଶ୍ୱିନ ମାସର ପୂର୍ଣ୍ଣମୀରେ ମାଙ୍କୁ ହେଉଛି ଅର୍ଚ୍ଚନ କରନ୍ତି, ତାଙ୍କର ହେଉଛନ୍ତି ନିଶ୍ଚିତ ଭାବରେ ଭଗବତୀ କୃପା କରିଥାନ୍ତି, ଏଥିରେ ସନ୍ଦେହ ନାହିଁ। ଏବଂ ତାର ଦ୍ୱିତୀୟ ପର୍ଯ୍ୟାୟରେ ମହାଲକ୍ଷ୍ମୀଙ୍କର ସ୍ୱୟଂବର କଥା ଆସିଛି, ଯେଉଁ ସ୍ୱୟଂବରରେ ପାର୍ବତୀ ବୋଇଲେ ତହୁଁ ଆହେ ତ୍ରିଲୋଚନ, ଭୃଗୁଙ୍କ କୋଳରେ ଲକ୍ଷ୍ମୀ ହୋଇଲେ ଜନମ। ଆଉ ଶୁଣିକରି ପରମ ସନ୍ତୋଷ ହେଲି ମୁହିଁ। ଏବେ ଲକ୍ଷ୍ମୀଙ୍କର ବିଭା କୁହ ଦୟା ବହି। ପାର୍ବତୀ ପଚାରୁଛନ୍ତି ଶଙ୍କରଙ୍କୁ, କହିଲେ ହେ ନାଥ, ଆପଣ ତ ମହାଲକ୍ଷ୍ମୀଙ୍କର ବହୁତ କଥା କହିଲେଣି। ଯେହେତୁ ଭୃଗୁ ଋଷିଙ୍କର କୋଳରେ ଭଗବତୀ ଆବିର୍ଭାବ ହେଲେ, ଜନ୍ମ ହୋଇଛନ୍ତି, ଲୀଳା ଖେଳା କରୁଛନ୍ତି, ହଉ ଯାହାଙ୍କ ଠାରୁ ଲକ୍ଷ୍ମୀ ଛାଡ଼ିଯାଏ ସେ ସଂସାରରେ ନିସ୍ତେଜ ହୋଇଯାଏ। ଏ କଥା ସରିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପଚାରୁଛନ୍ତି ମହାଲକ୍ଷ୍ମୀଙ୍କର ଯେଉଁ ସ୍ୱୟଂବର, କାରଣ ପୂର୍ବ କାଳରେ ସବୁ ସ୍ୱୟଂବର ଥିଲା। ସ୍ୱୟଂବର ଆଉ ରଜା ମହାରାଜାମାନଙ୍କୁ ସବୁ ନିମନ୍ତ୍ରଣ ହେବ ଏବଂ ଗୋଟିଏ ହେଉଛନ୍ତି ପଣ ରଖାଯାଇଥିବ। ଇଏ ହେଉଛି ସବୁ ପୁରାଣର କଥା। ପଣ କ'ଣ? ବିଭିନ୍ନ ସମୟରେ ବିଭିନ୍ନ ରଜାମାନେ ପଣ ରଖିଥାନ୍ତି। ଯେଭଳି ଭାବରେ ହେଉଛନ୍ତି ଶିବଧନୁକୁ ଯିଏ ଭାଙ୍ଗିବ ସିଏ ହେଉଛନ୍ତି ସୀତାଙ୍କୁ ବିବାହ କରିବ, ଯେଭଳି ଭାବରେ ଜନକ ମହର୍ଷି ଇଏ ପଣ ରଖିଥିଲେ, ସେଇଭଳି ଭାବରେ ଏସବୁ ସ୍ୱୟଂବରରେ ବିଭିନ୍ନ ପ୍ରକାରର ପଣ ଥାଏ। ତେଣୁ ମହାଲକ୍ଷ୍ମୀ ବରୁଣର ନବରେ ରହିଲେ, ନାରାୟଣଙ୍କୁ କିପରି ଭାବେ ସେ ବରିଲେ। ଯେହେତୁ ମହାଲକ୍ଷ୍ମୀ ବରୁଣ ନବରରେ ରହିଛନ୍ତି, ତେଣୁ ନାରାୟଣଙ୍କୁ ପୁଣି କେମିତି ପାଇବେ, ଇଏ କଥାକୁ ଆଗକୁ ଆମେ ହେଉଛୁ ଆଲୋଚନା କରୁଛେ। ଯାହାକି ନୃସିଂହ ଦେବଙ୍କର ବେଶରେ ଆଗମନ ସ୍ୱତନ୍ତ୍ର ଭାବରେ ଭଗବାନ ନୃସିଂହ ବେଶରେ ଆସିଛନ୍ତି ଦେବ ଭାବରେ। ଇଏ ଅପୂର୍ବ କଥା। ଅପୂର୍ବ ଲାଖେକ ବ୍ରହ୍ମା ସର୍ଜନା କରିଲେ, ଆଉ ଲକ୍ଷ୍ମୀ କି ପାଇବ ଲାଖ ବିନ୍ଧିଣ ପାରିଲେ। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ବରୁଣପୁରରେ ଲାଖ ବିନ୍ଧା ଉତ୍ସବ ଆରମ୍ଭ ହେଲା। ଯିଏ ଲାଖ ବିନ୍ଧି ପାରିବ ସିଏ ମହାଲକ୍ଷ୍ମୀ ପାଇବ। ଶୁଣି ଭଗବତୀ ଦେବୀ ମାନେ ବହି ତୋଷ, ସେ କନ୍ୟା ପାଉ ମୋ ପୁତ୍ର କରିଲେ ଆଶିଷ। ତେଣୁ ସେଇ ଲାଖ ବିନ୍ଧା ଯେଉଁ ପର୍ବଟି କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି କୁହାଯାଇଛି କ'ଣ ନା, କୃଷ୍ଣ ବଲ୍ଲଭ ବୋଇଲେ ମାତ୍ର 3 ଦିନ ବାକି ଅଛି ବାବୁ ସେହି ଲାଖ ଉଯାପନ। କୃଷ୍ଣବଲ୍ଲଭ ବୋଲିକି ଜଣେ ହେଉଛନ୍ତି ରାଜା, ଯିଏକି ସିଏ କହୁଛନ୍ତି ଯେ ଆଉ ତ 3 ଦିନ ବାକି ଅଛି, ଗୋଟିଏ ଲାଖ ବିନ୍ଧା ପର୍ବ ବରୁଣପୁର ହେଉଛନ୍ତି ଡାକିଛନ୍ତି, ପ୍ରତ୍ୟେକ ରଜା ମହାରାଜାମାନେ ପ୍ରତ୍ୟେକ ସ୍ଥାନରୁ ଆସିଛନ୍ତି। ସେ ଲାଖ ବିନ୍ଧା ପର୍ବଟି କ'ଣ? ଆଜି ସମୟ ହେଇଯାଇଛି, ଆମେ ପୁଣି ଆସନ୍ତା ଅଧ୍ୟାୟରେ ମାଙ୍କର ସେଇ ଅଦ୍ଭୁତପୂର୍ଣ୍ଣ ଲୀଳା, ଭଗବତୀଙ୍କର ଲୀଳାକୁ ଆଲୋଚନା କରିବା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।